18ଟି କମିଟିର ବୈଠକ ବସିଥିଲା। ସେ ବୈଠକରେ ପାଖାପାଖି 10ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ସାତଟି ଜିଲ୍ଲାରେ ଇଏ ଇଣ୍ଡଷ୍ଟ୍ରି ହବ। ଆମର କଟକ, ଖୋର୍ଦ୍ଧା,ଭଦ୍ରକ, ରାୟଗଡ଼ା ଏମିତି ସାତଟି ଜିଲ୍ଲାରେ ଏ ଇଣ୍ଡଷ୍ଟ୍ରି, 10ଟି ଇଣ୍ଡଷ୍ଟ୍ରି ହବ। ପାଖାପାଖି 1,65,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଅନୁମୋଦନ ମିଳିଛି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ଆମର ବେଦାନ୍ତର ଯୋଉ ଇନଭେଷ୍ଟମେଣ୍ଟ ଥିଲା ରାୟଗଡ଼ାରେ ଆଲୁମିନିୟମ ସେକ୍ଟରରେ, ଜେଏସଡବ୍ଲ୍ୟୁ କେଉଁଝରରେ ଯୋଉ କରିବାର ଏମଓୟୁ କରାଯାଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଲା। ଏବଂ ଖୋର୍ଦ୍ଧାରେ ଏକ ରେଲୱେ ହୁଇଲର କାରଖାନା କରାଯିବ। ଭଦ୍ରକରେ ଶ୍ୟାମ ଷ୍ଟିଲ୍ ଦ୍ୱାରା ଭଦ୍ରକରେ ମଧ୍ୟ ଏକ ଶିଳ୍ପ ପ୍ରତିଷ୍ଠା ହେବ। ଏମିତି ଡିଫରେଣ୍ଟ ଜାଗାରେ 10ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ପାଖାପାଖି 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଆ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 1000 କୋଟିରୁ କମ ଯୋଉ ପ୍ରକଳ୍ପ ଗୁଡ଼ିକ, ତାକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଆମର ଲକ୍ଷ୍ୟ ରହିଛି, ଆମେ ଯୋଉ ଏମଓୟୁ କରିଥିଲୁ ଉତ୍କର୍ଷ ଓଡ଼ିଶା ସମୟରେ, ଇଏ ସବୁକୁ କିଭଳି ଭାବରେ ଆର ବାସ୍ତବତା ଦିଆଯିବ, ତାକୁ ଲକ୍ଷ୍ୟ କରି ସରକାର ସବୁ କାମ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଗତ କିଛି ଦିନ ଭିତରେ ଆମର ଜାନୁଆରୀ 28, 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା। ସେ ମଧ୍ୟରୁ ଯୋଉ ଏମଓୟୁ କରାଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇଗୁଡ଼ା ସବୁ ଅନୁମୋଦନ ମିଳିଛି। ଆଗକୁ ଦେଖିବେ, ଯାହା ଯାହା ଆମେ ଏମଓୟୁ କରିଥିଲୁ, ତାର ବାସ୍ତବତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମ ବିଭାଗ ଏବଂ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ କରାଯାଉଛି। ତେଣୁ ଏସଏସପିଡି ଡିପାର୍ଟମେଣ୍ଟ ଏବଂ ହାୟର ଏଜୁକେସନ ମିଶିକି ଯୋଉ ଗୃହରେ କହିଛନ୍ତି, ସେ ବିଭାଗ ତରଫରୁ ପ୍ରସ୍ତୁତ କରୁଛନ୍ତି। ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆପଣଙ୍କୁ ଅବଗତ କରିବେ।